ତଟରକ୍ଷୀ ବାହିନୀଙ୍କର ଗୁଳିରେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଛି। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ମତ୍ସ୍ୟଜୀବୀ ବାଲେଶ୍ୱର ଜିଲ୍ଲା ନରଣପୁରର ମାୟାଧର ମଲ୍ଲିକ। ଅଲିଭ ରିଡ୍ଲେ କଇଁଚଙ୍କ ସୁରକ୍ଷା ପାଇଁ ଗହିରମଥା ସୀମାରେ ମାଛ ଧରିବା ଉପରେ କଟକଣା ଲାଗିଛି। କିନ୍ତୁ ଗତକାଲି ମାଛ ଧରା ବୋଟ୍ରେ ମାଛ ଧରୁଥିବା ବେଳେ ସେମାନଙ୍କୁ ପିଛା କରିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଭୟରେ ସେମାନେ ବୋଟ୍ ରଖିନଥିଲେ। ତେଣୁ ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଗୁଳି ଚାଳନା କରାଯାଇଥିଲା। ବୋଟ୍ ଚାଳକ ମାୟାଧରଙ୍କ ଉପରେ ଗୁଳି ବାଜିଥିଲା। ବନ ବିଭାଗ ବୋଟ୍ ଜବତ କରିବା ସହ 9 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖିଛି। ଏ ଘଟଣାକୁ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ନିନ୍ଦା କରିବା ସହ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଆମର ଯେଉଁ ଫିସିଂ ରେଗୁଲେସନ୍ ଆକ୍ଟ ଅଛି ବା ଫରେଷ୍ଟ ଆକ୍ଟ ଅଛି, ସେଥିରେ ଯଦି କିଛି କେହି ବ୍ୟତିକ୍ରମ କରନ୍ତି, ତାଙ୍କୁ ସେମାନେ ଧରିପାରିବେ, ଆରେଷ୍ଟ କରିପାରିବେ, ଧମକ ଦେଇପାରିବେ, ବ୍ଲାଙ୍କ ଫାୟାର କରିପାରିବେ। କିନ୍ତୁ ଇଏ ଦ୍ୱିତୀୟ ଘଟଣା, ଜଣେ ମତ୍ସ୍ୟଜୀବୀକୁ ଫାୟାରିଂ କରି ସିଧା ମାରିଛନ୍ତି ଏବଂ ଏହାର ଆମେ ତୀବ୍ର ବିରୋଧ କରୁଛୁ, ନିନ୍ଦା କରୁଛୁ। ଏବେ ୟା ପାଇଁ ଘୋର ଆନ୍ଦୋଳନ ହେବ।